ବିରାଟ କୋହଲିଙ୍କ ଜୋତା ବ୍ରାଣ୍ଡ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଜୋତା କିଣିବା ପାଇଁ ସୋରୁମରେ ଲାଗିଛି ଭିଡ଼। ଖାଲି ସେତିକି ନୁହେଁ, ଜୋତା କିଣିବା ପରେ ଲୋକ ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ କରୁଛନ୍ତି ପୋଷ୍ଟ। ଲୋକମାନେ ସେମାନଙ୍କ କ୍ରୟର ଫଟୋ ସେୟାର କରୁଛନ୍ତି ଆଉ ଦାବି କରୁଛନ୍ତି ଯେ ସେମାନଙ୍କ ପାଖରେ ଏବେ ଅଛି 18 ବ୍ରାଣ୍ଡର ଜୋତା। ଲୋକମାନେ ସୋସିଆଲ ମିଡିଆରେ ବିରାଟ କୋହଲିଙ୍କ ବ୍ରାଣ୍ଡ ଜୋତାକୁ ଖୁବ୍ ପ୍ରଶଂସା କରୁଛନ୍ତି। ଲଞ୍ଚ ହେବାର କିଛି ସମୟ ପରେ ରେକର୍ଡ କରିଛି 18 ବ୍ରାଣ୍ଡର ଜୋତା। 24 ଘଣ୍ଟାରେ ଏହି ବ୍ରାଣ୍ଡ ପ୍ରାୟ 1,50,000 ଜୋତା ବିକ୍ରି କରିସାରିଲାଣି। ଏହି ଜୋତା ପ୍ରତି ଏପରି କ୍ରେଜ୍ ଯେ ଦିଲ୍ଲୀ ଏବଂ ଅନ୍ୟାନ୍ୟ ପ୍ରମୁଖ ସହରଗୁଡ଼ିକର ସୋରୁମଗୁଡ଼ିକରେ ଲଗାତାର ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଜୋତା କିଣିବା ପାଇଁ ସୋରୁମରେ ଭିଡ଼ ହେଉଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ବିରାଟ କୋହଲିଙ୍କ ବ୍ରାଣ୍ଡେଡ୍ ଜୋତାର ଏକ ଯୋଡ଼ା ମୂଲ୍ୟ ₹9,230ରୁ ଷ୍ଟାର୍ଟିଂ ହେଉଛି। ବିରାଟ କୋହଲି ତାଙ୍କ ଟେଷ୍ଟ କ୍ରିକେଟ ରନ୍ ଉପରେ ଆଧାର କରି ଏହି ଜୋତାର ମୂଲ୍ୟ ରଖିଛନ୍ତି। ଯେତେବେଳେ ବିରାଟ କୋହଲି ପୁମାର ମୁହଁ ହେଲେ, ଖେଳାଳିମାନଙ୍କ ପାଇଁ ଏକ ପୂର୍ଣ୍ଣ ପରିସର ଲଞ୍ଚ କରାଯାଇଥିଲା, ଯେଉଁଠାରେ ଜୋତାଠାରୁ ପୋଷାକ ଏବଂ ସ୍ପୋର୍ଟସ ୱେୟାର ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ ଥିଲା। କମ୍ପାନୀ ସହିତ ସହଭାଗିତାରେ ବ୍ରାଣ୍ଡ ସୃଷ୍ଟି କରାଯାଇଥିଲା। ତାପରେ ବିରାଟ ନିଜ ବ୍ରାଣ୍ଡ ନାମରେ ଉତ୍ପାଦନ ଲଞ୍ଚ କରିବାକୁ ନିଷ୍ପତ୍ତି ନେଇଥିଲେ। ଯଦିଓ ପୁମା ତାଙ୍କ ବ୍ରାଣ୍ଡ ଲଞ୍ଚ କରିବା ପାଇଁ 300 କୋଟି ଟଙ୍କା ପ୍ରସ୍ତାବ ଦେଇଥିଲା, ବିରାଟ ଅନ୍ୟ କାହା ସହିତ ସହଭାଗୀ ହେବାକୁ ବାଛି ନେଇଥିଲେ। ରିପୋର୍ଟ ଅନୁସାରେ ବିରାଟ କୋହଲି ପୁମା ଇଣ୍ଡିଆର ପୂର୍ବତନ ଏମଡିଙ୍କ ସହ ମିଶି ତାଙ୍କ ବ୍ରାଣ୍ଡ ନାଁ 18ରେ ଉତ୍ପାଦ ଲଞ୍ଚ କରିଥିଲେ। ବିରାଟ କୋହଲି ଏହି କମ୍ପାନୀର ବ୍ରାଣ୍ଡ ଏବଂ ଉତ୍ପାଦଗୁଡ଼ିକର ଆମ୍ବାସଡର ଅଟନ୍ତି। ମାତ୍ର 24 ଘଣ୍ଟା ମଧ୍ୟରେ ବିରାଟଙ୍କ ବ୍ରାଣ୍ଡର ଜୋତା 140 କୋଟି ଟଙ୍କା ରୋଜଗାର କରିସାରିଲାଣି। ସୋସିଆଲ ମିଡିଆରେ ଲୋକମାନେ ବିରାଟ କୋହଲିଙ୍କ 18 ବ୍ରାଣ୍ଡ ଜୋତାର ଫଟୋ ସେୟାର କରି ମଜା ନେଉଛନ୍ତି। ଅନେକ ଲୋକ ଏହି ଉତ୍ପାଦର ବିଶ୍ୱସ୍ତରୀୟ ପ୍ରିମିୟରରେ ଯୋଗଦେବା ପାଇଁ ଶହ ଶହ ଲୋକଙ୍କୁ ଲମ୍ବା ଲାଇନରେ ଠିଆ ହୋଇ ଜୋତା ଘରକୁ ନେଉଥିବା ଭିଡିଓ ମଧ୍ୟ ସେୟାର କରିଛନ୍ତି। ଗତ ରବିବାର ବିରାଟ ନିଜର ଏକ ବ୍ରାଣ୍ଡ ସୁ 18ର ଗ୍ରାଣ୍ଡ ଇଭେଣ୍ଟ ସେରିମନି ଦିଲ୍ଲୀରେ ଅନୁଷ୍ଠିତ କରିଥିଲେ। ଏହି ସୁ ଲଞ୍ଚ ହେବା ପରେ ସାରା ଦେଶରେ ଧୁମ୍ ମଚାଇଛି। ଲଞ୍ଚ ହେବାର କିଛି ସମୟ ମଧ୍ୟରେ ଏହି ଜୋତା ସବୁ ରେକର୍ଡ ବ୍ରେକ୍ କରିଛି। 24 ଘଣ୍ଟା ମଧ୍ୟରେ ବିରାଟଙ୍କ 18 ସୁ 1.5 ଲକ୍ଷ ବିକ୍ରି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।